ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଯେଉଁ ଆମର ତୃତୀୟ ଅଧ୍ୟାୟ ଆମେ ଡିସ୍କସନ୍ କରୁଛେ। ଗତକାଲିଠୁ ଆରମ୍ଭ କରିଛି। ତୃତୀୟ ଅଧ୍ୟାୟର ପାର୍ଟ 1 ଗତକାଲି ଆମେ ଡିସ୍କସନ୍ କରିଥିଲେ। ଆଜି ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଯେଉଁ ତୃତୀୟ ଅଧ୍ୟାୟ ଅଛି, ଭାରତରେ ସଂଘୀୟ ବ୍ୟବସ୍ଥା ବା ଫେଡରାଲିଜିମ୍ ଇନ୍ ଇଣ୍ଡିଆର ଆମେ ଆଜି ପାର୍ଟ 2 ଡିସ୍କସନ୍ କରିବା। ଆଉ ଆଜି ପାର୍ଟରେ ଆମେ ପର୍ଟିକୁଲାରଲି ଡିସ୍କସନ୍ କରିବା ଭାରତର ସଂଘୀୟ ରାଷ୍ଟ୍ରର ଯେଉଁ ଲକ୍ଷଣ ଅଛି। ଭାରତକୁ ଆମେ ଉଭୟ ଅର୍ଦ୍ଧସଂଘୀୟ ରାଷ୍ଟ୍ର କହୁ। ଆମର କିଛିଟା ଐକିକ ରାଷ୍ଟ୍ରର ଲକ୍ଷଣ ଅଛି ଏବଂ କେତେଟା ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଛି। ତ ଭାରତର ଯେଉଁ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଛି, ଫେଡରାଲ ଫିଚର୍ସ ଅଫ୍ ଇଣ୍ଡିଆ, ତାକୁ ଆଜି ଆମେ ଡିସ୍କସନ୍ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଡେରି ନକରି ଆରମ୍ଭ କରିବା ଭାରତର ସଂଘୀୟ ରାଷ୍ଟ୍ରର ଲକ୍ଷଣ, ଫିଚର୍ସ ଅଫ୍ ଇଣ୍ଡିଆନ୍ ଫେଡରାଲିଜିମ୍। ଓକେ, ତ ଆରମ୍ଭ କରିବା ଆଜିର ଆମର ଟପିକ୍, ଭାରତୀୟ ସଂଘୀୟ ରାଷ୍ଟ୍ରର ଲକ୍ଷଣ, ଫିଚର୍ସ ଅଫ୍ ଇଣ୍ଡିଆନ୍ ଫେଡରାଲିଜିମ୍। ତ ଓକେ, ଗତକାଲି ଆମେ ଡିସ୍କସନ୍ କରିଥିଲେ ଭାରତର ସଂଘୀୟ ରାଷ୍ଟ୍ର, ଯେଉଁ ଟୋଟାଲ ବିଶ୍ୱର ଯେଉଁ ସଂଘୀୟ ରାଷ୍ଟ୍ର ବୈଶିଷ୍ଟ୍ୟ ଡିସ୍କସନ୍ କରିଥିଲେ। ଆଉ ଆଜି ଭିଡ଼ିଓରେ ପର୍ଟିକୁଲାରଲି ଆମେ ଡିସ୍କସନ୍ କରିବା ଭାରତୀୟ ରାଷ୍ଟ୍ର ସଂଘର ବୈଶିଷ୍ଟ୍ୟ ବା features of Indian federalism federation ଆଜି ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଯେମିତି ମୁଁ କହିଥିଲି, ଚିରାଚରିତ ପ୍ରଥା ଆମର ଅଛି, ଗୋଟେ ଆମର ପ୍ୟାଟର୍ନ ଅଛି। ଯେକୌଣସି ଲଙ୍ଗ୍ ଟାଇପ୍ ଆପଣ ଯେତେବେଳେ ଲେଖିବାକୁ ଆରମ୍ଭ କରୁଛନ୍ତି, ତାକୁ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମରୁ ଆରମ୍ଭ କରିବେ। ତ କେମିତି ଲେଖିବେ? ଆମ ସମ୍ବିଧାନରେ ଫେଡରାଲ ବା ସଂଘୀୟ ଶବ୍ଦର ବ୍ୟବହାର ହୋଇନାହିଁ। ସମ୍ବିଧାନର ପ୍ରଥମ ଧାରା ଆର୍ଟିକଲ 1 କୁହେ ଯେ ଭାରତ ରାଜ୍ୟମାନଙ୍କର ଏକ ସମଷ୍ଟି ଅଟେ। ଏଥିରେ ଉଭୟ ସଂଘୀୟ ଓ ଐକିକ ରାଷ୍ଟ୍ରର ଉପାଦାନ ମିଶ୍ରିତ ହୋଇ ରହିଛି। ସେଥିପାଇଁ ସମ୍ବିଧାନ ବିଶାରଦ କେସି ହୋୟାର ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ରୂପେ ବର୍ଣ୍ଣନା କରିଛନ୍ତି। ଓକେ, ଦେଖ, ଆମେ ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର ଆମେ ଜାଣିଛେ, କିନ୍ତୁ ଭାରତର କୌଣସି ଜାଗାରେ, କୌଣସି ଭାରତର ସମ୍ବିଧାନ କୌଣସି ଜାଗାରେ ଫେଡରାଲ ଶବ୍ଦ ବା ସଂଘୀୟ ଶବ୍ଦର ବ୍ୟବହାର ହୋଇନାହିଁ। ଆମେ ଗୋଟିଏ ସଂଘୀୟ ରାଷ୍ଟ୍ର ହୋଇଥିଲା ମଧ୍ୟ ଆମ ସମ୍ବିଧାନ କୌଣସି ଜାଗାରେ ସଂଘୀୟ ଶବ୍ଦ ବା ଫେଡରାଲ ଶବ୍ଦର ଉପଯୋଗ ହୋଇନାହିଁ। ଏମିତିକି ଆମର ଯେଉଁ ଆର୍ଟିକଲ 1 ବା ଧାରା 1 ଭାରତକୁ କ'ଣ କହୁଛି? ଭାରତ ହେଉଛି ରାଜ୍ୟମାନଙ୍କର ଏକ ସମଷ୍ଟି ଅଟେ। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ୱାନ୍ ମାର୍କ କୋଶ୍ଚିନ୍ ନିହାତି ଭାବରେ ଆପଣ ଫିଲିଂ ଦ ବ୍ଲାଙ୍କସର ହଉ ବା ଏମ୍ସିକ୍ୟୁରେ ଡେଫିନେଟଲି ଆସେ କି କେଉଁ ଧାରା ଅନୁସାରେ ଭାରତ ରାଜ୍ୟମାନଙ୍କର ସମଷ୍ଟି ଅଟେ ବା ଭାରତ ଡ୍ୟାସ୍ ମାନଙ୍କର ଏକ ସମଷ୍ଟି ଅଟେ। ଏହା ରାଜ୍ୟମାନଙ୍କର ଏକ ସମଷ୍ଟି ଅଟେ। ତା ସହିତ ଏହା ସଂଘୀୟ ରାଷ୍ଟ୍ର ହେଲେ ମଧ୍ୟ ଏଥିରେ କିଛିଟା ଐକିକ, ଯେଉଁ ଐକିକ ରାଷ୍ଟ୍ରର ଲକ୍ଷଣ ମଧ୍ୟ ଦେଖାଯାଏ, ଯେଉଁଥିପାଇଁ ଆମର ସମ୍ବିଧାନ ବିଶାରଦ କେସି ହୋୟାର ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି ବର୍ଣ୍ଣନା କରିଛନ୍ତି। ଏହା ମଧ୍ୟ କ୍ୱେଶ୍ଚିନ୍ ଆସେ, କିଏ ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବା କ୍ୱାସି ଫେଡରାଲ ଷ୍ଟେଟ୍ ବୋଲି ବର୍ଣ୍ଣନା କରିଛନ୍ତି? ଯାହାର କରେକ୍ଟ ଆନ୍ସର ହେବ ଆମର କେସି ହୋୟାର। ତ ଯେହେତୁ ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର, ଭାରତ ପାଖରେ କିଛିଟା ଐକିକ ଲକ୍ଷଣ ରହିଛି, ତା ସହିତ କିଛିଟା ସଂଘୀୟ ରାଷ୍ଟ୍ର ଲକ୍ଷଣ ଅଛି। ଆମେ ଆଜି ପାର୍ଟ 2ରେ, ସେକେଣ୍ଡ ପାର୍ଟର ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଭାରତ ସମ୍ବିଧାନର ସଂଘୀୟ ଉପାଦାନ ବା ସଂଘୀୟ ଲକ୍ଷଣ ଗୁଡ଼ିକ କ'ଣ ରହିଛି। ଓକେ, ତ ମୁଖ୍ୟତଃ ଆମେ ଚାରୋଟି ପଏଣ୍ଟରେ ଡିସ୍କସନ୍ କରିବା ଆମର ଭାରତୀୟ ଯେଉଁ ବା ସଂଘୀୟ ରାଷ୍ଟ୍ର ଯେଉଁ ଲକ୍ଷଣ ଅଛି। ଆମେ ଫାର୍ଷ୍ଟ ଡିସ୍କସନ୍ କରିବା ଦ୍ୱୈତ ସରକାର, ସେକେଣ୍ଡରେ ଡିସ୍କସନ୍ କରିବା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ, ଥାର୍ଡ଼ରେ ଡିସ୍କସନ୍ କରିବା ଏକ ଲିଖିତ ଓ ଅନମନୀୟ ସମ୍ବିଧାନ, ଆଉ ଚତୁର୍ଥ ପଏଣ୍ଟରେ ଡିସ୍କସନ୍ କରିବା ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟ। କ'ଣ କହୁଛି ଦେଖନ୍ତୁ, ମୁଁ ଆଉଥରେ କ୍ଲିୟର କରୁଛି ଯେ ଭାରତର ଯେଉଁ ସଂଘୀୟ ଲକ୍ଷଣ, ଭାରତ ଯେଉଁ ସଂଘୀୟ ରାଷ୍ଟ୍ର ଅଛି, ତାର ଯେଉଁ ସଂଘୀୟ ଲକ୍ଷଣ ଗୁଡ଼ିକ ଯଦି କ୍ୱେଶ୍ଚିନ୍ ପଡ଼େ, ଫିଚର୍ସ ଅଫ୍ ଇଣ୍ଡିଆନ୍ ଫେଡରାଲିଜିମ୍, ତ ଏଇ ଚାରୋଟି ପଏଣ୍ଟ ଆପଣ ଡେସ୍କ୍ରାଇବ୍ କରି ଲେଖିପାରିବେ। ଓକେ, ତ ପ୍ରଥମ ପଏଣ୍ଟ ଯେଉଁଟା ରହିଲା ଦ୍ୱୈତ ସରକାର, ତାକୁ ପ୍ରଥମେ ଡିସ୍କସନ୍ କରିବା। ଦ୍ୱୈତ ସରକାର ବା ଡୁଆଲ ଗଭର୍ଣ୍ଣମେଣ୍ଟ କ'ଣ କହୁଛି ନା ଭାରତରେ ଦ୍ୱୈତ ସରକାର ବ୍ୟବସ୍ଥା ପ୍ରଚଳିତ। ପ୍ରତ୍ୟେକ ନାଗରିକ ଦୁଇଟି ସରକାରଙ୍କ ଅଧୀନରେ ଅଛନ୍ତି। ସମଗ୍ର ରାଷ୍ଟ୍ର ପାଇଁ ଜାତୀୟ ସରକାର ବା କେନ୍ଦ୍ର ସରକାର ଓ ପ୍ରାଦେଶିକ ସ୍ତରରେ ରାଜ୍ୟ ସରକାର ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ସରକାର ଓ ନଅ ଓ ଓକେ ଓ 8ଟି, ଓକେ, ହଁ, 28ଟି ରାଜ୍ୟ ଓ ଗୋଟିଏ, ଏଇଟା ହେଉଛି ଗୋଟିଏ। ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ର ସରକାର ଓ ଗୋଟିଏ କେନ୍ଦ୍ର ସରକାର ସମ୍ବିଧାନ ଭିତରେ କାର୍ଯ୍ୟ କରୁଛନ୍ତି। ଟୋଟାଲ ମୁଁ କହିଦେଉଛି ଆପଣ, ଆମର 28ଟି ରାଜ୍ୟ ଅଛି, ତା ସହିତ 8ଟି କେନ୍ଦ୍ର ଶାସିତ ଅଛି, ଆଉ ପୁରା ଦେଶ ପାଇଁ ଗୋଟିଏ କେନ୍ଦ୍ର ଶାସିତ, ଯେଉଁ ଗୋଟିଏ କେନ୍ଦ୍ର ସରକାର ଅଛନ୍ତି। ଓକେ, କନଫ୍ୟୁଜ୍ ହେବାର କୌଣସି କାରଣ ନାହିଁ। ମୁଁ କହିଦେଉଛି, 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ, ତା ସତ୍ତ୍ୱେ ଟୋଟାଲ ଭାରତକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ କେନ୍ଦ୍ର ସରକାର ଅଛି। ତ ଏଇଥିପାଇଁ ଆମର କୁହାଯାଏ ଦ୍ୱୈତ ସରକାର, କାହିଁକି ନା ଗୋଟେ କେନ୍ଦ୍ରରେ ଗୋଟିଏ ସରକାର ରହିଲା, ତା ସହିତ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଗୋଟିଏ ସରକାର ରହିଲେ। ତ ଦ୍ୱୈତ ସରକାର ହେଉଛି ଭାରତୀୟ ସଂଘୀୟ ରାଷ୍ଟ୍ରର ପ୍ରଥମ ଲକ୍ଷଣ। ମନେ ରଖନ୍ତୁ ସବୁବେଳେ ଯେ ସଂଘୀୟ ରାଷ୍ଟ୍ର କାହାକୁ କୁହାଯାଏ। ଆମେ ଯେତେବେଳେ ଡେଫିନେସନ୍ ପଢ଼ିଥିଲେ, ସଂଘୀୟ ରାଷ୍ଟ୍ର କାହାକୁ କୁହାଯାଏ ନା ଯେଉଁ ରାଷ୍ଟ୍ରରେ କ୍ଷମତା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ବଣ୍ଟନ ହୋଇଥାଏ, ତାହାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ତ ଦ୍ୱୈତ ସରକାରରେ କ୍ଷମତା ବଣ୍ଟନ ହେଲା, କିଛିଟା କେନ୍ଦ୍ର ସରକାରଙ୍କ ହାତରେ କ୍ଷମତା ରହିଲା ଆଉ କିଛିଟା ରାଜ୍ୟ ସରକାରଙ୍କ ହାତରେ କ୍ଷମତା ରହିଲା। ଓକେ, ତ ପ୍ରଥମ ପଏଣ୍ଟ ଯେଉଁ ଥିଲା ଦ୍ୱୈତ ସରକାର ବା ଡୁଆଲ ଗଭର୍ଣ୍ଣମେଣ୍ଟ, ଏଥିରୁ ଜଣାପଡ଼ିଲା ଏହା ହେଉଛି ଭାରତର ସଂଘୀୟ ରାଷ୍ଟ୍ରର ଏକ ଲକ୍ଷଣ। ଓକେ, ପ୍ରଥମ ପଏଣ୍ଟ ପରେ ଆମେ ଏବେ ସେକେଣ୍ଡ ପଏଣ୍ଟ ଡିସ୍କସନ୍ କରିବା। ସେକେଣ୍ଡ ପଏଣ୍ଟ ଯେଉଁଟା କହୁଛି ଆପଣଙ୍କର କ୍ଷମତା ବଣ୍ଟନ ବା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର୍ସ। ତ ଇଏ ହେଉଛି ଭାରତୀୟ ସମ୍ବିଧାନର ଯେଉଁ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଛି, ତାର ସେକେଣ୍ଡ ପଏଣ୍ଟ। ଏ ପଏଣ୍ଟ କ'ଣ କହୁଛି ନା କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ ପାଇଁ ସମ୍ବିଧାନର ବ୍ୟବସ୍ଥା ଅଛି। ସମ୍ବିଧାନର ସପ୍ତମ ଅନୁସୂଚୀ ବା ସେଭେନ୍ଥ ସ୍କେଡ୍ୟୁଲରେ କ୍ଷମତାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କେନ୍ଦ୍ର ତାଲିକା, ଯାହାକୁ ୟୁନିୟନ ଲିଷ୍ଟ କୁହାଯାଉଛି, ରାଜ୍ୟ ତାଲିକା, ଷ୍ଟେଟ୍ ଲିଷ୍ଟ, ଯୁଗ୍ମ ତାଲିକା ବା କନକରେଣ୍ଟ ଲିଷ୍ଟ। ଆ ବିଷୟରେ ଆମେ ଡିଟେଲ୍ସ ତ 2 ମାର୍କ 3 ମାର୍କସ ଡିସ୍କସନ୍ କରିବା। ତ ମନେ ରଖନ୍ତୁ କେଇଟା ବିଷୟ। ଆଗରୁ କେନ୍ଦ୍ର ତାଲିକାରେ ଆମର 100ଟି ବିଷୟ ଥିଲା, ଏବେ 100ଟି ବିଷୟ ଅଛି, ଆଗରୁ ଥିଲା 98ଟି। ଏବେ 61ଟି ବିଷୟ ଅଛି ରାଜ୍ୟ ତାଲିକାରେ, ଯେଉଁଟା ଆଗରୁ 66ଟି ଥିଲା। ଆଉ 52ଟି ବିଷୟ ବର୍ତ୍ତମାନ ଯୁଗ୍ମ ତାଲିକାରେ ଅଛି, ଯାହାକି ପୂର୍ବରୁ ଆପଣଙ୍କର 47ଟି ଥିଲା। ଓକେ, ତ ଏଇଭଳି ଭାବରେ ଆପଣ ଆକୁ ପଏଣ୍ଟ କରିପାରିବେ। ଓକେ, ଏଇଟା ବହୁତ ସାରା ବୁକ୍ରେ ବହୁତ ସାରା ଡିଫରେଣ୍ଟ ଭ୍ୟୁଜ୍ ଅଛି। ଯେହେତୁ ଆମେ ଓଡ଼ିଶା ସରକାରଙ୍କ ପ୍ରେସ୍କ୍ରାଇବ୍ ଯେଉଁ ବୁକ୍ ଅଛି, ରେଫରେନ୍ସ ବୁକ୍ ଅଛି, ଓଡ଼ିଶା ବ୍ୟୁରୋ ବୁକ୍ ଫଲୋ କରୁଛେ, ତ ବ୍ୟୁରୋ ବୁକ୍ରେ ଏଇ ପର୍ଟିକୁଲାରଲି ଏଇ ଇନଫର୍ମେସନ୍ଟି ଦିଆଯାଇଛି। ଓକେ, ତା ସହିତ ଆମେ ଡିଟେଲ୍ସ ଯେଉଁଟା ଦେଖିବା ବର୍ତ୍ତମାନ ଆକୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ 2 ମାର୍କସ୍ ତ ଆପଣଙ୍କୁ ଡେଫିନେଟଲି ପଚାରେ ଯୁଗ୍ମ ତାଲିକା କ'ଣ, ରାଜ୍ୟ ତାଲିକା କ'ଣ, କେନ୍ଦ୍ର ତାଲିକା କ'ଣ। ତ ଆକୁ ଆପଣ ଜମା ଇଗ୍ନୋର କରିପାରିବେନି। ଆମେ ଡିସ୍କସନ୍ କରିବା। ପ୍ରଥମେ କହୁଛି କେନ୍ଦ୍ର ତାଲିକା କ'ଣ ନା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର, ଯୁଦ୍ଧ, ଶାନ୍ତି, ମୁଦ୍ରା, ବ୍ୟାଙ୍କ, ରେଳ, ଡାକ, ତାର, ସାମରିକ ବାହିନୀ ଇତ୍ୟାଦି। ଏ ବିଷୟଗୁଡ଼ିକ ଉପରେ କେବଳ କେନ୍ଦ୍ର ସରକାର ଆଇନ ପ୍ରଣୟନ କରନ୍ତି। ଏହା ସମଗ୍ର ଦେଶରେ ଲାଗୁ ହୋଇଥାଏ। ମନେ ରଖନ୍ତୁ, ଯଦି କୋଶ୍ଚିନ୍ ପଡ଼େ କେନ୍ଦ୍ର ତାଲିକା କାହାକୁ କୁହାଯାଏ, ଯେଉଁ ତାଲିକା ଉପରେ କେବଳ କେନ୍ଦ୍ର ସରକାର ଆଇନ ଆଣିପାରିବେ ଏବଂ ତାହା ସମଗ୍ର ଦେଶରେ ଲାଗୁ ହୋଇଥାଏ, ତାହାକୁ କୁହାଯାଏ କେନ୍ଦ୍ର ତାଲିକା। ତ ସେସବୁ କେଉଁ କେଉଁ ତାଲିକା ଉପରେ କେନ୍ଦ୍ର ସରକାର ଆଇନ ଆଣିପାରିବେ? ମୁଖ୍ୟତଃ ପ୍ରତିରକ୍ଷା, ବୈଦେଶିକ ବ୍ୟାପାର, ଯୁଦ୍ଧ, ଶାନ୍ତି, ମୁଦ୍ରା, ବ୍ୟାଙ୍କ, ରେଳ, ଡାକ, ତାର, ସାମରିକ ବାହିନୀ ଇତ୍ୟାଦି। ଏଇଟା ରହିଲା କେନ୍ଦ୍ର ତାଲିକା। ଯଦି ପଚାରେ ରାଜ୍ୟ ତାଲିକା କ'ଣ, ରାଜ୍ୟ ସରକାର ଆଇନ ପ୍ରଣୟନ କରି ନିଜ ରାଜ୍ୟରେ କାର୍ଯ୍ୟକାରୀ କରନ୍ତି। ତ ଏଇ ଯେଉଁ ପଏଣ୍ଟଟା ରହିଲା ରାଜ୍ୟ ସରକାର, ଏଇଟା ଯେକୌଣସି ଧର ଓଡ଼ିଶା ହଉ, ଛତିଶଗଡ଼ ହଉ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଏ ସରକାର ଏସବୁ ଆଇନ ନିଜେ ସରକାର ଆଣିବେ। କେନ୍ଦ୍ର ତାଲିକା ଉପରେ କେନ୍ଦ୍ର ସରକାର ଆଣିବେ। ରାଜ୍ୟ ତାଲିକାରେ ଯେଉଁ ସବୁ ବିଷୟ ଗୁଡ଼ିକ ଅଛି, ଯଥା ଆମେ କହିପାରିବା ଆଇନ ଶୃଙ୍ଖଳା, ପୋଲିସ, କୃଷି, ସ୍ୱାସ୍ଥ୍ୟ, ବିଦ୍ୟୁତ ଶକ୍ତି, ସ୍ଥାନୀୟ ସ୍ୱାୟତ୍ତ ଶାସନ, ଏଗୁଡ଼ିକ ସବୁ କେଉଁଥିରେ ଆପଣ ଅଛି? ରାଜ୍ୟ ତାଲିକା। ଏହା ଉପରେ ଆମର ରାଜ୍ୟ ସରକାର ଆଇନ ଆଣିପାରିବେ। ତା ସହିତ କେନ୍ଦ୍ର ଓ ରାଜ୍ୟ ତାଲିକା ପରେ ଆଉ ଗୋଟେ ଅଛି, ଯାହାକୁ ଆମେ କହୁଛେ ଯୁଗ୍ମ ତାଲିକା। ତ ଯୁଗ୍ମ ତାଲିକା କ'ଣ କୁହାଯାଉଛି ନା ଶିକ୍ଷା, ବିବାହ, ଛାଡ଼ପତ୍ର, ରିଲିଫ, ଥଇଥାନ, ସମ୍ବାଦପତ୍ର, ଶ୍ରମ କଲ୍ୟାଣ, କଳକାରଖାନା ଇତ୍ୟାଦି ଆସୁଛି କେଉଁ ତାଲିକା ଅନ୍ତର୍ଗତ? ଯୁଗ୍ମ ତାଲିକା। ମନେ ରଖନ୍ତୁ, ସବୁବେଳେ ପ୍ରାୟତଃ ଏକ୍ଜାମରେ ପଡ଼େ ଶିକ୍ଷା। ଶିକ୍ଷା କେଉଁ ତାଲିକା ଅନ୍ତର୍ଭୁକ୍ତ? ଶିକ୍ଷା ଯୁଗ୍ମ ତାଲିକା। ଯୁଗ୍ମ ତାଲିକା କ'ଣ? ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ। କେନ୍ଦ୍ର ତାଲିକା ଉପରେ କେବଳ କେନ୍ଦ୍ର ସରକାର, ରାଜ୍ୟ ତାଲିକା ଉପରେ କେବଳ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ। କିନ୍ତୁ ଯୁଗ୍ମ ତାଲିକା ବା କନକରେଣ୍ଟ ଲିଷ୍ଟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଆଇନ ଆଣିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଯଦି ଉଭୟଙ୍କ ଆଇନ ମଧ୍ୟରେ ବିବାଦ ସୃଷ୍ଟି ହୁଏ, କେନ୍ଦ୍ର ଆଇନ ପ୍ରଭାବ ବିସ୍ତାର କରେ। ଯଦି ସପୋଜ ଗୋଟେ ଶିକ୍ଷା ରିଲେଟେଡ଼ ଗୋଟେ ଆଇନ ଆସିଛି, ଆଉ ଶିକ୍ଷା ଯେହେତୁ ଯୁଗ୍ମ ତାଲିକାରେ ଆସୁଛି, ଯଦି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୋଟେ ଆଇନ ଆଣିଛନ୍ତି ଆଉ ସେଇ ଆଇନକୁ ନେଇ ବିବାଦ ଦେଖାଯାଉଛି, ତ ତାହେଲେ ସେଇଠାରେ କାହାର ଆଇନ ବଳବତ୍ତର ରହିବ, କାହାର ଆଇନର ପ୍ରାଧାନ୍ୟ ରହିବ, କାହାର ଆଇନକୁ ଅଧିକା ଗୁରୁତ୍ୱ ଦିଆଯିବ? ତାହା ହେଉଛି କେନ୍ଦ୍ର ଆଇନକୁ। ଓକେ, ତୃତୀୟ ପଏଣ୍ଟ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆଉ ଗୋଟେ ଆପଣଙ୍କୁ କହିଦେଉଛି। ଆମର ତିନୋଟି ତାଲିକା, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ପରିବର୍ତ୍ତେ ଆଉ ଗୋଟେ ଅବଶିଷ୍ଟ କ୍ଷମତା ମଧ୍ୟ ଅଛି। ଅବଶିଷ୍ଟ କ୍ଷମତା କ'ଣ ନା ଅବଶିଷ୍ଟ କ୍ଷମତା ହେଉଛି କ'ଣ ନା ଆମର ଏସବୁ ତାଲିକାକୁ ଛାଡ଼ିକି ଆଉ କିଛିଟା କ୍ଷମତା ଅଛି, ଯାହାକୁ କେନ୍ଦ୍ର ସରକାରଙ୍କ ହାତରେ ଦେଇ। ଯଦି ମୁଁ ତାକୁ ଏକ୍ଜାମ୍ପଲ୍ ଦେବି, ଧର ସାଇବର ସିକ୍ୟୁରିଟି, ଯେଉଁଟାକି ଏବେ ଆସିଲା ସମ୍ବିଧାନର ଏତେ ବର୍ଷ ପରେ, ଏସବୁ ପ୍ରୋବ୍ଲେମ୍ ଯେଉଁ ରିସେଣ୍ଟ କ୍ରିଏଟ୍ ହେଉଛି, ଭ୍ୟାକ୍ସିନେସନ୍, ଆମର ଟୀକା ଉତ୍ପାଦନ ହେଉ, ଆମର ଯେଉଁ ଆମର ସାଇବର କ୍ରାଇମ୍ ହେଉ, ଏଗୁଡ଼ିକ ସଫ୍ଟୱେୟାର, କମ୍ପ୍ୟୁଟର ସଫ୍ଟୱେୟାର ହେଉ, ଏଗୁଡ଼ିକ କାହା ଅଣ୍ଡରରେ ଆସୁଛି? ଅବଶିଷ୍ଟ ତାଲିକା, ଯାହାକୁ ଆମେ ରେସିଡୁଆଲ ପାୱାର କହୁଛେ, ଯାହା ଉପରେ କାହା କିଏ ଆଇନ କରିପାରିବେ? କେନ୍ଦ୍ର ସରକାର। ଓକେ, ଦ୍ୱିତୀୟ ଯେଉଁ ରହିଲା ପଏଣ୍ଟ, ଆମେ ଭାରତୀୟ ସଂଘୀୟ ବ୍ୟବସ୍ଥାର ଯେଉଁ ପଏଣ୍ଟ ଡିସ୍କସନ୍ କରିଥିଲେ, ସେକେଣ୍ଡ ପଏଣ୍ଟଟି ଆମର ଥିଲା କ୍ଷମତା ବଣ୍ଟନ। ବର୍ତ୍ତମାନ ତୃତୀୟ ପଏଣ୍ଟରେ ଆମେ ଡିସ୍କସନ୍ କରିବା ଓକେ, ତ ତୃତୀୟ ପଏଣ୍ଟ ଆପଣଙ୍କର କ'ଣ କହୁଛି? ଏକ ଲିଖିତ ଓ ଅନମନୀୟ ସମ୍ବିଧାନ, ରିଟେନ୍ ଆଣ୍ଡ ରିଜିଡ୍ କନଷ୍ଟିଟ୍ୟୁସନ୍। ଏହା ହେଉଛି ଭାରତୀୟ ସମ୍ବିଧାନ ଯେଉଁ ସଂଘୀୟ ଲକ୍ଷଣ ଅଛି, ସଂଘୀୟ ବ୍ୟବସ୍ଥାର ଆଉ ଗୋଟେ ଲକ୍ଷଣ କ'ଣ ରହୁଛି? ତୃତୀୟ ଲକ୍ଷଣ, ଏକ ଲିଖିତ ଓ ଅନମନୀୟ ସମ୍ବିଧାନ, ରିଟେନ୍ ଆଣ୍ଡ ରିଜିଡ୍ କନଷ୍ଟିଟ୍ୟୁସନ୍। ଏଇଟା କ'ଣ କହୁଛି? ଆମ ସମ୍ବିଧାନ ଲିଖିତ ଓ ଅନମନୀୟ ଅଟେ। ଏଥିରେ ରହିଛି 395ଟି ଧାରା। ଦେଖ, ବହୁତ ସାରା ବୁକ୍ରେ ବର୍ତ୍ତମାନ ତୁମର 448 ବା 450 ପରେ ମଧ୍ୟ ଆପଣଙ୍କର ଧାରା ଦେଉଛି, କିନ୍ତୁ ଏଇ ଯେଉଁ 395ଟା ଆମର ହେଉଛି ମୂଳ ଧାରା, ଆଗରୁ ଥିଲା। ତାପରେ ବର୍ତ୍ତମାନ 12ଟି ଅନୁସୂଚୀ ଅଛି ଓ 25ଟି ଭାଗ ମଧ୍ୟ ଅଛି। ଓକେ, ଭାରତୀୟ ସମ୍ବିଧାନର 11 ଆଉ 12 ଭାଗରେ ଧାରା 45ରୁ 300 ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା, ପ୍ରଶାସନିକ ଏବଂ ଆର୍ଥିକ ସମ୍ପର୍କରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଧାରା 368ରେ ସମ୍ବିଧାନ ସଂଶୋଧନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତ ଭାରତୀୟ ସମ୍ବିଧାନ ଏକ ଲିଖିତ ସମ୍ବିଧାନ ଏବଂ ଅନମନୀୟ ସମ୍ବିଧାନ ବା ରିଜିଡ୍ କନଷ୍ଟିଟ୍ୟୁସନ୍। କିଛି କିଛି ଜାଗାରେ ଆମର କନଷ୍ଟିଟ୍ୟୁସନ୍ ନମନୀୟ ବି ହୋଇଥାଏ, ଫ୍ଲେକ୍ସିବଲ୍ ବି ହୋଇଥାଏ। କିନ୍ତୁ ମନେ ରଖିଥିବ, ଭାରତୀୟ ସମ୍ବିଧାନ କେଉଁ ଧାରାରୁ କେଉଁ ଧାରା ମଧ୍ୟରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥା ବଣ୍ଟନ ହୋଇଛି, କ୍ଷମତା ବଣ୍ଟନ ହୋଇଛି, ଯାହାକି ଆମର 11 ଏବଂ 12 ଭାଗ, ଯେଉଁ ଆମର ଟୋଟାଲ 25ଟି ଭାଗ ଅଛି, 25ଟି ଭାଗ ମଧ୍ୟରୁ ଯେଉଁ ଏଇ ଦେଖ 25ଟି ଭାଗ ଅଛି, 25ଟି ଭାଗରୁ ଯେଉଁ 11 ଆଉ 12 ନମ୍ବରରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା, ଆର୍ଥିକ ଏବଂ ପ୍ରଶାସନିକ ସମ୍ପର୍କ ମଧ୍ୟ ସମ୍ପର୍କରେ ଆଲୋଚନା କରାଯାଇଛି। ବର୍ତ୍ତମାନ 395ଟି ଧାରା ନାହିଁ, ତା ପୂର୍ବରୁ ଥିଲା। ବର୍ତ୍ତମାନ 12ଟି ଅନୁସୂଚୀ ଅଛି ଏବଂ 12ଟି ଅନୁସୂଚୀ ମଧ୍ୟରୁ ଗୋଟେ ଇମ୍ପୋର୍ଟାଣ୍ଟ ଅନୁସୂଚୀ ମନେ ରଖିଥିବ 7 ନମ୍ବର, ଯେଉଁଟା ମୁଁ ପ୍ରିଭିୟସ୍ ସ୍ଲାଇଡ଼୍ରେ କହିଥିଲି। 7 ନମ୍ବରରେ ଆମର 7 ନମ୍ବର ଅନୁସୂଚୀରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଛି। ଅନୁସୂଚୀ ହେଉଛି 7 ଆଉ 11 ଆଉ 12 ହେଉଛି ଭାଗ। ଓକେ, ତା ସହିତ ମନେ ରଖିଥିବ କେଉଁ ଧାରା ଅନୁସାରେ ସମ୍ବିଧାନ ସଂଶୋଧନ ହୋଇପାରିବ। ଧାରା 368 ଅନୁସାରେ ବା 368, ଆର୍ଟିକଲ 368ରେ ଆମର ସମ୍ବିଧାନ ସଂଶୋଧନ ବା ଆମେଣ୍ଡମେଣ୍ଟ ହୋଇପାରିବ, ତାକୁ ମନେ ରଖିଥିବ। ଓକେ, ଏସବୁ ଡିଟେଲ୍ସ ମୁଁ ଦେଉଥିଲି। ଏକ ଲିଖିତ ଓ ଅନମନୀୟ ସମ୍ବିଧାନ ହେଉଛି ଭାରତୀୟ ସମ୍ବିଧାନର ଯେଉଁ ସଂଘୀୟ ବ୍ୟବସ୍ଥାରେ 395ଟି ଧାରା, 12ଟି ଅନୁସୂଚୀ, 25ଟି ଭାଗ। ଆଉ ଏଇ ଯେଉଁ ତିନୋଟି ଡାଟା ଭିତରୁ ବର୍ତ୍ତମାନ ଆମର 12ଟା ଯେଉଁ ଅନୁସୂଚୀ ମଧ୍ୟରୁ 7 ନମ୍ବର ଅନୁସୂଚୀରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହେଇଛି। ତା ସହିତ 25ଟି ଭାଗ ମଧ୍ୟରୁ 11 ଆଉ 12 ଭାଗ, 11 ନମ୍ବର 12 ନମ୍ବର ଭାଗରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା, ପ୍ରଶାସନିକ ଏବଂ ଆର୍ଥିକ ଆମର ସମ୍ପର୍କ ସମ୍ପର୍କରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଓକେ, ତୃତୀୟ ଆମର ଲକ୍ଷଣ ପରେ ବର୍ତ୍ତମାନ ଆମେ 4 ନମ୍ବର ଲକ୍ଷଣ ଦେଖିବା କି ଯେଉଁଟା ଆମର ସଂଘୀୟ ଲକ୍ଷଣ ଅଛି, ଯେଉଁଟାକି ହେଉଛି ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟ, ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଇମ୍ପାର୍ସିଆଲ ଜୁଡ଼ିସିଆରୀ। ଏ ପଏଣ୍ଟ କ'ଣ କହୁଛି ନା ଭାରତ ସମ୍ବିଧାନ ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟର ବ୍ୟବସ୍ଥା ରହିଛି ଓ ଉଚ୍ଚତମ ନ୍ୟାୟାଳୟ ଏହାର ଶୀର୍ଷରେ। ଉଚ୍ଚତମ ନ୍ୟାୟାଳୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ, ରାଜ୍ୟ ଓ ରାଜ୍ୟ ମଧ୍ୟରେ, କେନ୍ଦ୍ର ରାଜ୍ୟ ଓ ଏକାଧିକ ରାଜ୍ୟ ମଧ୍ୟରେ ବିବାଦର ସମାଧାନ କରିଥାଏ। ଉଚ୍ଚତମ ନ୍ୟାୟାଳୟ ସମ୍ବିଧାନ ଯେଉଁ ବ୍ୟାଖ୍ୟା କରନ୍ତି ତାହା ଚୂଡ଼ାନ୍ତ ଅଟେ। ମନେ ରଖନ୍ତୁ, ପଏଣ୍ଟ ନମ୍ବର 4, ଭାରତୀୟ ସମ୍ବିଧାନର ସଂଘୀୟ ଲକ୍ଷଣ ଆପଣଙ୍କୁ କ'ଣ କହୁଛି ନା ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟ। ଆମର ଗୋଟେ ସବୁ ରାଜ୍ୟରେ ଆମର ହାଇକୋର୍ଟ ଅଛି, ଉଚ୍ଚ ନ୍ୟାୟାଳୟ ଅଛି। ତା ସତ୍ତ୍ୱେ ସବୁ ଯେହେତୁ ଆମର ଏଇଟା ଗୋଟେ ସଂଘୀୟ ରାଷ୍ଟ୍ର, ସବୁ ରାଷ୍ଟ୍ରର ହାଇକୋର୍ଟ ଉପରେ ଗୋଟେ ସୁପ୍ରିମକୋର୍ଟ ଅଛି, ଯେଉଁଟାକି ଆମେ ଦିଲ୍ଲୀରେ ଅବସ୍ଥିତ ଅଛି। ସେ ଯାହା କହିବେ ତାହା ହେଉଛି ଚୂଡ଼ାନ୍ତ, ସେ ଯେଉଁ ବ୍ୟାଖ୍ୟା କରିବେ ତାହା ହେଉଛି ଚୂଡ଼ାନ୍ତ। Supreme Court decision is the final decision. ତା ସହିତ ୟାଙ୍କର କାର୍ଯ୍ୟ କ'ଣ? ଯଦି କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଥାଏ, ଇଏ ଅମ୍ପାୟାର ଭଳି ରହି ବିବାଦର ସମାଧାନ କରିଥାନ୍ତି। ଯଦି କେବେ କେବେ ରାଜ୍ୟ ରାଜ୍ୟ ମଧ୍ୟରେ ହୁଏ, ତାର ମଧ୍ୟ ବିବାଦ ଏମାନେ ସମାଧାନ କରନ୍ତି। ସପୋଜ ଏକ୍ଜାମ୍ପଲ୍ ଯଦି ମୁଁ ଦେବି, ଧର ଓଡ଼ିଶା ଆଉ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କ ମଧ୍ୟରେ କିଛି ବିବାଦ ଦେଖାଯାଏ, ତ ଏହାର ସମାଧାନ କିଏ କରିବ? ଏହାର ସମାଧାନ କୋର୍ଟ କରିବେ, ସୁପ୍ରିମକୋର୍ଟ କରିବେ। ଯଦି ଓଡ଼ିଶା ଛତିଶଗଡ଼ ରାଜ୍ୟ ଆଉ ରାଜ୍ୟ ମଧ୍ୟରେ ଯଦି ବିବାଦ ହୁଏ, ତାହାର ମଧ୍ୟ ସମାଧାନ ସୁପ୍ରିମକୋର୍ଟ କରିବେ। ଯଦି କେନ୍ଦ୍ର ସରକାର ଗୋଟେ ପଟେ ରହିଲେ, ଆଉ ଗୋଟେ ପଟେ କିଛି ରାଜ୍ୟ ରହିଲେ, ତା ସହିତ ଅନ୍ୟ ପଟେ ଆଉ କିଛିଟା ରାଜ୍ୟ ରହିଲେ, ଏହାର ମଧ୍ୟ ବିବାଦର ସମାଧାନ କିଏ କରିବେ? ସୁପ୍ରିମକୋର୍ଟ କରିବେ ବା ଆମର ଉଚ୍ଚତମ ନ୍ୟାୟାଳୟ ବା ସର୍ବୋଚ୍ଚ ନ୍ୟାୟାଳୟ କରିବେ। ଓକେ, ତ ଆଜି ଆମେ ଡିସ୍କସନ୍ କରୁଥିଲେ ଭାରତର ସମ୍ବିଧାନ ବା ଭାରତୀୟ ଯେଉଁ ଆମର ସଂଘୀୟ ରାଷ୍ଟ୍ରର ଲକ୍ଷଣ ଡିସ୍କସନ୍ କରୁଥିଲେ। ଆଗାମୀ ଯେଉଁ ପାର୍ଟ 3ରେ ଆସିବ, ପାର୍ଟ 3ରେ ଆମେ ଡିସ୍କସନ୍ କରିବା ଭାରତ ସମ୍ବିଧାନର ଐକିକ ବା ଅର୍ଦ୍ଧସଂଘୀୟ ଉପାଦାନ, ତା ସହିତ ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର, ଏହା ଉପରେ ମତାମତ ଉପସ୍ଥାପିତ କର। ତ ଭାରତକୁ କାହିଁକି ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର କୁହାଯାଏ, ତାହାକୁ ମଧ୍ୟ ଆଲୋଚନା କରିବା ଆସନ୍ତାକାଲି ପାର୍ଟ 3ରେ। ଆଶା କରୁଛି ଆଜି ଯେଉଁ ଆମେ ଏତେ ସମୟ ଧରି ଡିସ୍କସନ୍ କରୁଥିଲେ ସମ୍ବିଧାନର, ଆମର ଯେଉଁ ଟପିକ୍ ଥିଲା ଭାରତୀୟ ସମ୍ବିଧାନର ସଂଘୀୟ ଉପାଦାନ ବା Federal Features of Indian Constitution ଆମେ ଡିସ୍କସନ୍ କରୁଥିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ SST with Suresh ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସ୍କ୍ରିନ୍ରେ ଯେଉଁ ଚାଲୁଥିବା ହ୍ୱାଟ୍ସଆପ୍ ନମ୍ବରରେ ଯଦି ଆପଣଙ୍କୁ ଭିଡ଼ିଓ ଦରକାର, ଭିଡ଼ିଓର ଲିଙ୍କ୍ ଦରକାର, ତା ସହିତ ଯଦି ଆପଣଙ୍କୁ PDF ଦରକାର, ନିହାତି ଭାବରେ ସେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଆପଣ PDF ପାଇପାରିବେ। ତା ସହିତ ଆପଣ ଚାହିଁଲେ ଆମର ଗୋଟେ ସ୍ପେଶାଲ୍ 2025-26 ବର୍ଷ ପାଇଁ +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ସ୍ପେଶାଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତା ଦେହରେ ମଧ୍ୟ ଜଏନ୍ ହେଇପାରିବେ। ଆଶା କରୁଛି, ଆଉ ରିକ୍ୱେଷ୍ଟ କରୁଛି, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ SS TV ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.